ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଟ୍ରମ୍ପ ଆସିବା ପରେ ଭାରତ ଉପରେ ପ୍ରଭାବ, ଆମେରିକାରେ ଭାରତୀୟ ବଜାର ଦବାବ ଆଉ ସେଠାରେ ରହୁଥିବା ମୂଳ ଭାରତୀୟଙ୍କ ପାଇଁ କ'ଣ ରହିବ ଅପସନ୍, ଏଭଳି ଅନେକ ଚର୍ଚ୍ଚା ଓ ଆଲୋଚନା। କିଏ କହୁଛି ଟ୍ରମ୍ପଙ୍କ ଇମିଗ୍ରେସନ ପଲିସି ପ୍ରବାସୀ ଭାରତୀୟଙ୍କ ପାଇଁ ହେବ କାଳ, ତ ଆଉ କିଏ କହୁଛି ଭାରତୀୟଙ୍କ ପାଇଁ ବାଟ ଖୋଲିବେ ଆମେରିକାର ବସ୍। ଡୋନାଲ୍ଡ ଟ୍ରମ୍ପ ଇମିଗ୍ରେସନ ଏବଂ କଷ୍ଟମ ଏନଫୋର୍ସମେଣ୍ଟର ପୂର୍ବ ଚିଫ୍ ଟମ୍ ହାସନଙ୍କୁ ବର୍ଡର ଜାର୍ ଭାବେ ନିଯୁକ୍ତି ଦିଆଯାଇଛି। ବର୍ଡର ଏନଫୋର୍ସମେଣ୍ଟର ମୁଖ୍ୟ ସମର୍ଥକର ହୋମନ୍ ସିନେଟ୍ ଦକ୍ଷିଣ ଏବଂ ଉତ୍ତର ସୀମାରେ ସମୁଦ୍ର ଏବଂ ଆକାଶମାର୍ଗ ଉପରେ ନଜର ରଖିବେ। ହେଲେ ଏହାର ପ୍ରଭାବ କ'ଣ ରହିବ? ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଆଲୋଚନା ଟ୍ରମ୍ପଙ୍କ ଇମିଗ୍ରେସନ ପ୍ଲାନ୍। ତା ପୂର୍ବରୁ ଦେଖିନେବା ଦେଶ ବିଦେଶର ଟପ୍ ହେଡଲାଇନ୍ସ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ଇଡିର ବଡ଼ ଆକ୍ସନ। ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ 17ଟି ସ୍ଥାନରେ ଚଢ଼ାଉ। ଆଗକୁ ବିଧାନସଭା ନିର୍ବାଚନ। ଏୟାର ଇଣ୍ଡିଆ ଭିସ୍ତାରା ବିଲୀନ। ଦୋହାରୁ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିଲା ପ୍ରଥମ ବିମାନ। ସୋମବାର ଶେଷ ଉଡ଼ାଣ ଭରିଥିଲା ଭିସ୍ତାରା। ଟ୍ରମ୍ପଙ୍କ ଇମିଗ୍ରେସନ ପଲିସି ପ୍ରବାସୀ ଭାରତୀୟଙ୍କ ପାଇଁ ହେବ କାଳ। ଟମ୍ ହାସନ ବର୍ଡର ଜାର୍ ନିଯୁକ୍ତି। World culture score index report, ସବୁଠୁ ଅଧିକ ସମୟ ପଢୁଛନ୍ତି ଭାରତୀୟ। ଟ୍ରମ୍ପ ଓ ପୁଟିନଙ୍କ ମଧ୍ୟରେ ହୋଇଛି କି ସିକ୍ରେଟ୍ ଡିଲ୍? ବିଶ୍ୱ ମାନଚିତ୍ରରୁ ଲିଭିଯିବ ୟୁକ୍ରେନ୍ର ଚିତ୍ର। ସୋସିଆଲ ମିଡିଆରେ ମେମ୍ ସେୟାର କଲେ ଟ୍ରମ୍ପଙ୍କ ପୁଅ। ଖବରକାଗଜ ପ୍ରଥମ ପୃଷ୍ଠାରେ ଭାରତୀୟ କ୍ରିକେଟର, ହିନ୍ଦୀ ପଞ୍ଜାବୀ ଭାଷାରେ ଲେଖାଗଲା ୟୁଗୋ କି ଲଢ଼ାଇ। ବେଆଇନ ବାଂଲାଦେଶୀ ଅନୁପ୍ରବେଶ ମାମଲାରେ ଇଡି ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଉପରେ ଚଢ଼ାଉ କରିଛି। ବାଂଲାଦେଶୀ ନାଗରିକଙ୍କ ଅନୁପ୍ରବେଶ ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ମଙ୍ଗଳବାର ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ଅନେକ ସ୍ଥାନରେ ଚଢ଼ାଉ କରିଛି। ସରକାରୀ ସୂତ୍ରରୁ ଏହି ସୂଚନା ଦିଆଯାଇଛି। ଅନୁସନ୍ଧାନକାରୀ ସଂସ୍ଥାର ଝାଡ଼ଖଣ୍ଡ କାର୍ଯ୍ୟାଳୟର ଅଧିକାରୀମାନେ ଦୁଇ ପଡ଼ୋଶୀ ରାଜ୍ୟର ମୋଟ 17ଟି ସ୍ଥାନରେ ଖୋଳତାଡ଼ କରୁଛନ୍ତି। ସେପ୍ଟେମ୍ବରରେ ଝାଡ଼ଖଣ୍ଡରେ କିଛି ବାଂଲାଦେଶୀ ମହିଳାଙ୍କ ଅନୁପ୍ରବେଶ ତଥା କାରବାର ଅଭିଯୋଗର ଯାଞ୍ଚ ପାଇଁ ED money laundering act PMLA ଅନୁଯାୟୀ ଏକ ମାମଲା ରୁଜୁ କରିଥିଲା। ଅଭିଯୋଗ ହୋଇଛି ଯେ ଅନୁପ୍ରବେଶ ଏବଂ ଚୋରା ଚାଲାଣ ମାଧ୍ୟମରେ ଅପରାଧିକ ଆୟ କରାଯାଇଥିଲା। ପିଏମ୍ଏଲ୍ଏର ବିଭିନ୍ନ ବିଭାଗ ଅଧୀନରେ ଏଜେନ୍ସି ଦ୍ୱାରା ଦାଖଲ କରାଯାଇଥିବା କାର୍ଯ୍ୟକାରୀ ମାମଲା ସୂଚନା ରିପୋର୍ଟ ଜୁନ୍ ମାସରେ ରାଜଧାନୀ ରାଞ୍ଚିର ବାରିଆଟୁ ପୋଲିସ ଷ୍ଟେସନରେ ଦାଖଲ ହୋଇଥିବା ଝାଡ଼ଖଣ୍ଡ ପୋଲିସର ଏକ ଏଫଆଇଆର୍ ଉପରେ ଆଧାରିତ। ଗତକାଲି ବିମାନ ସେବା ପ୍ରଦାନକାରୀ କମ୍ପାନୀ ଭିସ୍ତାରାର ଥିଲା ଶେଷ ଉଡ଼ାଣ। ଆଜିଠାରୁ ନୂଆ ପରିଚୟ ପାଲଟିଛି ଟାଟା ଗ୍ରୁପ୍ ଦ୍ୱାରା ପରିଚାଳିତ ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆରେ ବିଲୀନ ହୋଇଛି ଭିସ୍ତାରା। ଏକ ଦଶନ୍ଧିର କାରବାର ମଧ୍ୟରେ ଏକ ପୂର୍ଣ୍ଣକାଳୀନ ସେବା ଯୋଗାଣକାରୀ ଭାବେ ଭିସ୍ତାରା ଛାଡ଼ିଯାଇଛି ଭିନ୍ନ ପରିଚୟ। ତେବେ ଗତକାଲି ଏହି ବିଲୟ ପ୍ରକ୍ରିୟା ଶେଷ ହେବା ପରେ ଆଜି ଉଭୟ ସଂସ୍ଥାର ପ୍ରଥମ ମିଳିତ ବିମାନ କତାର ରାଜଧାନୀ ଦୋହାରୁ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିଛି। ଗତକାଲି ରାତି ପ୍ରାୟ 10ଟାରେ ଏହି ବିମାନ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରି ଆଜି ସକାଳେ ଛତ୍ରପତି ଶିବାଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଛି। ଭିସ୍ତାରା ଏୟାରଲାଇନ୍ସକୁ ବର୍ଷ 2013ରେ ଟାଟା ସନ୍ସ ଓ ସିଙ୍ଗାପୁର ଏୟାରଲାଇନ୍ସର ଏକ ଜଏଣ୍ଟ ଭେଞ୍ଚର କମ୍ପାନୀ ଭାବେ ପ୍ରତିଷ୍ଠା କରିଥିଲେ। ଏଥିରେ ଟାଟା କମ୍ପାନୀର ସର୍ବାଧିକ 51% ଓ ଅବଶିଷ୍ଟ 49% ମାଲିକାନା ସିଙ୍ଗାପୁର ଏୟାରଲାଇନ୍ସର ଥିଲା। 2022 ମସିହାରେ ଟାଟା ସନ୍ସ ରାଷ୍ଟ୍ରାୟତ୍ତ ବିମାନ କମ୍ପାନୀ ଏୟାର ଇଣ୍ଡିଆ ଅଧିଗ୍ରହଣ କରିବା ପରେ ଭିସ୍ତାରାର ବିଲୟ ନେଇ ପ୍ରକ୍ରିୟା ଆରମ୍ଭ କରିଥିଲା। 2024 ସୁଦ୍ଧା ଏହି ମିଶ୍ରଣ ପ୍ରକ୍ରିୟା ସମସ୍ତ ଆଇନଗତ ଅନୁମୋଦନ ଲାଭ କରି ଶେଷ ହେବ ବୋଲି ଉଭୟ ସଂସ୍ଥା ଘୋଷଣା କରିଥିଲା। ଭିସ୍ତାରା ବିମାନ ଏବେ ଏୟାର ଇଣ୍ଡିଆ ନାମରେ ନାମିତ ହେବ ଓ ଭିସ୍ତାରାର ଗ୍ରାହକ ସେବା ପରିଚାଳନା ମଧ୍ୟ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କୁ ସ୍ଥାନାନ୍ତର ହୋଇଛି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଆମେରିକା ରାଷ୍ଟ୍ରପତି ନିର୍ବାଚନ ବିଜୟ ପରେ ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ପ୍ରସ୍ତୁତ ଡୋନାଲ୍ଡ ଟ୍ରମ୍ପ। ଜାନୁଆରୀ 20 ତାରିଖରେ ରାଷ୍ଟ୍ରପତି ଭାବେ ଶପଥ ନେବେ ଟ୍ରମ୍ପ। ହେଲେ ଏହା ପୂର୍ବରୁ ସେ ନିଜର ସରକାର ଗଠନ କରିବାରେ ଲାଗିପଡ଼ିଛନ୍ତି। ଏବେଠୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଦେଲେଣି। ସରକାର ଚଳାଇବା ପାଇଁ ଟ୍ରମ୍ପଙ୍କ ନୀତି ଇମିଗ୍ରେସନ ଦିଗରେ ଶକ୍ତ ଇସାରା ଦେଉଛି। ଏହାର ସିଧାସଳଖ ପ୍ରଭାବ ବେଆଇନ ଭାବେ ଆମେରିକାରେ ରହୁଥିବା ଲୋକଙ୍କ ଉପରେ ପଡ଼ିବ। ସେହିପରି ଏଥିରେ ବହୁ ସଂଖ୍ୟାରେ ପ୍ରବାସୀ ଭାରତୀୟ ପ୍ରଭାବିତ ହେବେ। ସୂଚନା ଅନୁଯାୟୀ, ଡୋନାଲ୍ଡ ଟ୍ରମ୍ପ ଇମିଗ୍ରେସନ ଏବଂ କଷ୍ଟମ ଏନଫୋର୍ସମେଣ୍ଟର ପୂର୍ବ ଚିଫ୍ ଟମ୍ ହାସନଙ୍କୁ ବର୍ଡର ଜାର୍ ଭାବେ ନିଯୁକ୍ତି ଦିଆଯାଇଛି। ବର୍ଡର ଏନଫୋର୍ସମେଣ୍ଟର ମୁଖ୍ୟ ସମର୍ଥକର ହୋମନ୍ ସିନେଟ୍ ଦକ୍ଷିଣ ଏବଂ ଉତ୍ତର ସୀମାରେ ସମୁଦ୍ର ଏବଂ ଆକାଶମାର୍ଗ ଉପରେ ନଜର ରଖିବେ। ସେ ନିଯୁକ୍ତି ପାଇବା ପରେ ଆମେରିକାରେ ସବୁଠାରୁ ବଡ଼ ନିର୍ବାସନ ଅଭିଯାନ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେରିକାର ଇମିଗ୍ରେସନ ନୀତି ଲାଗୁ ହେବା ପରେ ପ୍ରବାସୀ ଭାରତୀୟଙ୍କ ଟେନସନ ବଢ଼ିଛି। କିଛି ଦିନ ପୂର୍ବରୁ ଆସିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି, ଆମେରିକାର ବେଆଇନ ଭାବେ ପ୍ରବେଶ କରୁଥିବା ଭାରତୀୟଙ୍କ ସଂଖ୍ୟା ଅଧିକ। ବିଶେଷକରି ପଞ୍ଜାବ ଏବଂ ଗୁଜୁରାଟରୁ ଅଧିକ ସଂଖ୍ୟାରେ ପ୍ରବାସୀ ସୀମା ଡେଇଁ ଆମେରିକାରେ ବେଆଇନ ବସବାସ କରୁଛନ୍ତି। ଏମାନେ ମେକ୍ସିକୋ ଏବଂ କାନାଡା ହୋଇ ବିପଦ ସଂକୁଳ ଭାବେ ପ୍ରବେଶ କରୁଛନ୍ତି। ମାନବ ତସ୍କରୀ ପାଇଁ ପ୍ରାୟ 70,000 ଆମେରିକୀୟ ଡଲାର ଖର୍ଚ୍ଚ କରୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ହୋମନଙ୍କୁ ଇମିଗ୍ରେସନ ଏବଂ ଡିପୋର୍ଟସନ ବିଭାଗର ପ୍ରଭାରୀ କରିବା ପରେ ନିର୍ବାସନ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। ଅତି ବେଶୀରେ ଜଣେ କେତେ ସମୟ ପାଠ ପଢୁଥିବେ? 5ରୁ 6 ଘଣ୍ଟା। ଏକ ରିପୋର୍ଟରୁ ଜଣାପଡ଼ିଛି କି ବିଶ୍ୱରେ ସର୍ବାଧିକ ଅଧ୍ୟୟନ କରୁଥିବା ଦେଶ ମଧ୍ୟରେ ଭାରତ ଅନ୍ୟତମ। ଏନ୍ଓପି ୱାର୍ଲଡ କଲଚର ସ୍କୋର ଇଣ୍ଡେକ୍ସର ପ୍ରକାଶିତ ସଦ୍ୟ ରିପୋର୍ଟ ଅନୁସାରେ ଏହା ସାମ୍ନାକୁ ଆସିଛି। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଯେପରି ୟୁପିଏସ୍ସି, ବ୍ୟାଙ୍କିଂ, ଜେଇ ହେଉ କିମ୍ବା ନିଟ୍ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀ 10ରୁ 12 ଘଣ୍ଟା ପାଠ ପଢ଼ିଥାନ୍ତି। କିଛି ଛାତ୍ରଛାତ୍ରୀ 3ରୁ 4 ଘଣ୍ଟା ଅଧ୍ୟୟନ କରିଥାନ୍ତି। ଏନ୍ଓପି ୱାର୍ଲଡ କଲଚର ସ୍କୋର ଇଣ୍ଡେକ୍ସ ଅନୁସାରେ ଭାରତର ଯୁବପିଢ଼ି ସର୍ବାଧିକ ସମୟ ପଢ଼ୁଛନ୍ତି। ପାଠ ପଢ଼ାକୁ ହିଁ ଅଧିକ ପ୍ରାଥମିକତା ଦେଉଛନ୍ତି। ଭାରତର ଯୁବପିଢ଼ି ସପ୍ତାହକୁ ହାରାହାରି 10 ଘଣ୍ଟା 42 ମିନିଟ୍ ଅଧ୍ୟୟନ କରୁଛନ୍ତି, ଯାହା ବିଶ୍ୱରେ ସର୍ବାଧିକ। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଥାଇଲାଣ୍ଡ ରହିଛି। ଏହି ଦେଶର ଯୁବବର୍ଗ ସପ୍ତାହରେ 9 ଘଣ୍ଟା 24 ମିନିଟ୍ ପାଠପଢ଼ାରେ ସମୟ ବିତାଉଛନ୍ତି। ଏହାପରେ ତୃତୀୟ ସ୍ଥାନରେ ରହିଛି ଚୀନ। ଏହି ଦେଶର ବିଦ୍ୟାର୍ଥୀ ହାରାହାରି 8 ଘଣ୍ଟା ପଢ଼ୁଛନ୍ତି। ଚତୁର୍ଥ ସ୍ଥାନରେ ଥିବା ଫିଲିପିନ୍ସର ବିଦ୍ୟାର୍ଥୀ ପାଖାପାଖି 7 ଘଣ୍ଟା 36 ମିନିଟ୍ ଅଧ୍ୟୟନ କରୁଛନ୍ତି। ପଞ୍ଚମରେ ରହିଛି ମିଶର। ଏଠାରେ 7 ଘଣ୍ଟା 3 ମିନିଟ୍ ପଢ଼ୁଥିବା ରିପୋର୍ଟରୁ ଜଣାପଡ଼ିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଲୋଚନା କରିଛନ୍ତି ଏବଂ ଏଥିରେ ଅସ୍ତ୍ରବିରତି ଉପରେ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ଯଦିଓ କ୍ରେମଲିନ୍ ଏହି ଖବରକୁ ଅସ୍ୱୀକାର କରିଛି, କିନ୍ତୁ ଏହି ଖବର ହେଡ୍ଲାଇନ୍ରେ ପହଞ୍ଚିବା ମାତ୍ରେ ରାଷ୍ଟ୍ରପତି ପୁଟିନ ଡୋନେଟକ୍ସ ଯୁଦ୍ଧକୁ ତୀବ୍ର କରିଛନ୍ତି। ପୂର୍ବ ୟୁକ୍ରେନ୍ର ଅନେକ ସହର ଉପରେ ଆକ୍ରମଣ ତୀବ୍ର ହୋଇଛି। ବୁଝାମଣା ପୂର୍ବରୁ ପୁଟିନ ୟୁକ୍ରେନ୍ ବିରୋଧରେ ରଣନୀତି ପ୍ରସ୍ତୁତ କରିଛନ୍ତି। ଟ୍ରମ୍ପଙ୍କ ବିଜୟ ସହିତ ୟୁରୋପୀୟ ଦେଶ ଏବଂ ଆମେରିକାର ଡେମୋକ୍ରାଟ ବ୍ୟକ୍ତିମାନେ ଯେଉଁ ଆଶଙ୍କା ପ୍ରକାଶ କରିଛନ୍ତି, ତାହା ସତ ହେବାକୁ ଯାଉଛି। ଯେତେବେଳେ ରୁଷର ସେନା ୟୁକ୍ରେନ୍ ଫ୍ରଣ୍ଟରେ ବନ୍ଧୁକ ଲଗାଇବାକୁ ଯାଉଛି, ଯେତେବେଳେ ରୁଷର ସେନା ୟୁକ୍ରେନ୍ର ଡୋନେଟକ୍ସକୁ କାବୁ କରିବାକୁ ଆଗକୁ ବଢ଼ୁଛି। ଏଥିସହିତ ଟ୍ରମ୍ପଙ୍କ ପୁଅ ଡୋନାଲ୍ଡ ଜୁନିୟର ଟ୍ରମ୍ପ ଇନ୍ଷ୍ଟାଗ୍ରାମରେ ଏକ ମେମ୍ ପୋଷ୍ଟ କରି ଜେଲେନ୍ସ୍କିଙ୍କୁ ଉପହାସ କରିଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।